ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଭତ୍ସିକା ବିଷୟରେ, କଥା ଅଧାରେ ରହିଯାଇଥିଲା। ତା ସହିତ କୃଷ୍ଣ ସୁଦାମାଙ୍କର ଉଦାହରଣ ଦେଇ ଗୁରୁଜୀ ଅନେକ କଥା ବୁଝାଉଥିଲେ। ବହୁତ କିଛି ନୂଆ କଥା ଜାଣିବା ଆଜିର ଅଧ୍ୟାୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ଭତ୍ସିକା ବିଷୟରେ ବୁଝାଉଥିଲେ, କେତେଟି ତାର ବିଭାଗ ରହିଛି, କ'ଣ ରହିଛି, ତା ସହିତ ସୁନ୍ଦର ଉଦାହରଣ ଦେଇକି ଦର୍ଶକଙ୍କ ଚିଠିର ଉତ୍ତର ମଧ୍ୟ ଦେଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରାଣାୟାମ କଥା ଚର୍ଚ୍ଚା କରୁଛେ ବା ପ୍ରକାରଭେଦ କଥା ଚର୍ଚ୍ଚା କରୁଛେ, ଆମେ ଭତ୍ସିକାର ଚର୍ଚ୍ଚାରେ ଥିଲେ। ପ୍ରକାରଭେଦ ଅନୁସାରେ ତିନି ପ୍ରକାର ଭତ୍ସିକା କଥା କହିଲେ ବା ବେସିକ୍ ଭତ୍ସିକା ବହୁତ ସମୟରେ ଆମେ ବ୍ୟବହାର କରୁ, ଷଟ୍କ୍ରିୟା ହିସାବରେ ମଧ୍ୟ ବ୍ୟବହାର କରୁ, ଶରୀର ଭିତରୁ ଥିବା ଯେତେ ମଳିକୁ ଦୂର କରିବା ପାଇଁ। ତେଣୁ ପ୍ରକାରଭେଦରେ ବାମ ଦକ୍ଷିଣ ଭତ୍ସିକା ଏବଂ ଅନୁଲୋମ ବିଲୋମ, ଯାହା ଲୋମ କୂପର ପ୍ରତିଟି ଲୋମ କୂପରେ ରହୁଥିବା ଟକ୍ସିନ୍ ବା ବିଷାକ୍ତ ପଦାର୍ଥକୁ ଦୂର କରିପାରୁଥିବାର ପ୍ରକ୍ରିୟା ଅନୁଲୋମ ବିଲୋମ। ବା କୌଣସି ଶରୀରରେ ଏମିତି ଜାଗା ନାହିଁ ଯେଉଁ ଜାଗାରୁ ଟକ୍ସିନ୍ ରିଲିଜ୍ ନ କରିପାରିବ ଭତ୍ସିକା ପ୍ରାଣାୟାମ। ଭତ୍ସିକାର ଯାହା ଯେଉଁଟା ଇନିସିଆଲ ଷ୍ଟେଜ୍ ବା ଯେଉଁମାନେ ଆରମ୍ଭ କରୁଛନ୍ତି ପ୍ରାଣାୟାମ, ପ୍ରାୟତଃ ଅନୁଲୋମ ବିଲୋମରୁ ଆରମ୍ଭ କରୁଛନ୍ତି। କିନ୍ତୁ ଆଠୁ ଆଉ ଟିକେ ଜଟିଳ ହେଉଛି ଭତ୍ସିକା, ଯାହା ଚର୍ଚ୍ଚା ଆମେ କରୁଥିଲେ ଯେ ଭତ୍ସିକା କଲା ପୂର୍ବରୁ ବହୁତ ସମୟରେ ଆମେ ଭତ୍ସିକା କରୁଛେ, କିନ୍ତୁ ଗୋଟେ ଭୁଲ ପଦକ୍ଷେପ ନେଇକି କରୁଛେ। ସଠିକ୍ ଭାବରେ କରିବା ଉଚିତ। ଯେତେବେଳେ ଆମେ ଶ୍ୱାସର କ୍ରିୟା କରୁଛେ, ଯେମିତି ଆମେ ଉଜ୍ଜୟୀ ବ୍ରିଦିଂରେ କରୁଥିଲେ ବା ଉଜ୍ଜୟୀ ପ୍ରାଣାୟାମରେ ଆମେ କରୁଥିଲେ, ଆମର ଶ୍ୱାସର ଯେଉଁ ଗତି ଅଛି ସେ ବଡ଼ ଦ୍ରୁତ ରହିବ। କିନ୍ତୁ ଯେତେବେଳେ ଆମେ ଭିତରେ ଯେ ଗୋଟେ 12 ଥର କରିସାରିଲା ପରେ, ଯାହାକୁ ଆମେ କହୁଛୁ ଗୋଟେ ଷ୍ଟେପ୍ ବା ଗୋଟେ ସାଇକେଲ କରିସାରିବା ପରେ, ଆମେ କିଛି ସମୟ ପୁଣି ଶ୍ୱାସକୁ ଭିତରେ ରଖି କୁମ୍ଭକ ଅଭ୍ୟାସ କରିବା ଏବଂ ସେ ଶ୍ୱାସକୁ କେଉଁଠି ରଖିବାର ଅନୁଭୂତି କରିବା ନା, ଆମର ଯେଉଁ 6ଟି ଚକ୍ର ଅଛି, ଚକ୍ରରେ ପ୍ରଥମ ଚକ୍ରରୁ ଆମେ ମୂଳଧାରାରୁ ଆରମ୍ଭ କରିବା ଉଚିତ। ଯେତିକି ସମୟ ଆମେ କୁମ୍ଭକ ଅଭ୍ୟାସ କରୁଛେ ବେସ୍ରେ, ସେତେବେଳେ କ'ଣ ହେଉଛି ନା ଉତ୍ତାପ ବୃଦ୍ଧି ହେଉଛି। ଯାହା ଆମେ ଭତ୍ସିକା ଶବ୍ଦର ଅର୍ଥ ଯେତେବେଳେ ଆମେ ସରଳ କରି ବୁଝାଉଥିଲେ ଯେ ତାର ଅର୍ଥ ହେଉଛି କମାରଶାଳର ଭାଟିରେ ଯେଉଁ ପ୍ରକ୍ରିୟା, ଠିକ୍ ଭତ୍ସିକାର ପ୍ରକ୍ରିୟା ହେଉଛି ସେଇଆ। ଶରୀର ଭିତରେ ଉଷ୍ମତା ରକ୍ଷା କରିବାର କାମ ହେଉଛି ଭତ୍ସିକାର। ଏବଂ ଆମର ଶରୀର ବୃଦ୍ଧ ହେଇଯାଏ ବା ଆମେ କହୁ ଯେ ଆମକୁ ଦୁର୍ବଳ ଲାଗୁଛି, ବୃଦ୍ଧ ହେଇଯାଉଛୁ, କେତେବେଳେ ନା ଯେତେବେଳେ ରକ୍ତରେ ଶୀତଳତା ଆସୁଛି। ତ ବାର୍ଦ୍ଧକ୍ୟର ମୂଳ କାରଣ ହେଉଛି ରକ୍ତରେ ଶୀତଳତା ଆସିବା। ଜଣେ ଯଦି ଭତ୍ସିକା ଅଭ୍ୟାସ କରୁଛି ତାହେଲେ କ'ଣ ହେଉଛି ନା ତା ଶରୀର ଭିତରେ ଥିବା ଶୀତଳତା ଦୂର ହୁଏ ଏବଂ ଉଷ୍ମତା ବୃଦ୍ଧି ପାଏ। ବୃଦ୍ଧି କେତେ ପର୍ଯ୍ୟନ୍ତ ପାଏ ନା ନର୍ମାଲ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ସବୁବେଳେ ଗୋଟେ ଟେମ୍ପରେଚର ସମାନ ରଖିବ। ଯେତେବେଳେ ହ୍ୱାଇଟ୍ ବ୍ଲଡ଼ ସେଲ୍ ଶରୀରରେ ବଢ଼ିଯାଏ ସେତେବେଳେ କ'ଣ ହୁଏ, ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀର ଭିତରେ କମିଯାଏ। ତ ଯଦି ତାପମାତ୍ରାକୁ ଗୋଟିଏ ମାତ୍ରାରେ ରଖିବ, ନା ନିମ୍ନ କରିବାକୁ ଦେବ ନା ଉଚ୍ଚ କରିବାକୁ ଦେବ, ତେବେ ଶରୀର ସୁସ୍ଥ ରହିବ। ତେଣୁ ଯାହା ଆମେ ଭତ୍ସିକାର ପ୍ରଥମ କଥା କରିବା ଉଚିତ ବୋଲି ବା ଅନୁଲୋମ ବିଲୋମ ଯେଉଁମାନେ କରୁଛନ୍ତି ବି ସମାନ ଲାଭ ପାଇବେ, କିନ୍ତୁ ତାଠୁ ଟିକେ ଉନ୍ନତ ମାନ ହେଉଛି ଭତ୍ସିକା। ତ ଶରୀରକୁ ସୁସ୍ଥ ରଖିବାର ଯଦି ମୂଳ ମନ୍ତ୍ର କିଛି ଅଛି, ପ୍ରିଭେଣ୍ଟିଭ ମେଥଡ଼ ବା ଏମିତି ଗୋଟେ ପ୍ରକ୍ରିୟା ଯେଉଁ ପ୍ରକ୍ରିୟା କରିବା ଦ୍ୱାରା ଶରୀର ସୁସ୍ଥ ରହିବ। ଏବଂ ତାର ଯେଉଁ ମାତ୍ରା ଅଛି ଯେ କେତେ ଥର କରିବ, 12 ଥର ଗୋଟେ ଚକ୍ରରେ, 12 ଗୁଣନ 6 ଥର ପ୍ରତ୍ୟେକ 6ଟି ଚକ୍ର ପାଇଁ କରିବା ଦରକାର। ଏ ହେଉଛି ନିହାତି ଆବଶ୍ୟକତା ଅଛି।
ଦ୍ୱିତୀୟ, ଯେତେବେଳେ ଆମ ଶରୀର ଭିତରେ ଉଷ୍ମତା ରହୁଛି, ଯାହା ଆଜି ମା ମାନେ ବହୁତ ଦାୟିତ୍ୱବାନ ହେଇଯାଇଛନ୍ତି ଶରୀରର ତ୍ୱଚାକୁ ନେଇକି, ବା ବାର୍ଦ୍ଧକ୍ୟତାର ଛାପା ପୁରୁଷମାନଙ୍କୁ ଆମେ କହୁ ଯେ ରକ୍ତ ଶିଥିଳତା ପଡ଼ିଗଲା ବୋଲି, ଯେତେବେଳେ ମାଆମାନଙ୍କ ପାଖକୁ ଆସୁ ସେତେବେଳେ କହୁ ଚମ ତୋର ଧୁଡ଼ୁଧୁଡ଼ୁ ହେଲାଣି, ବାର୍ଦ୍ଧକ୍ୟତା ଆସିଗଲାଣି। ଯେଉଁଠି ରିଙ୍କଲ୍ସ ବା ଲୋଚା କୋଚା ହେଇଯାଏ ଚମ, ସେ ଜାଗାରେ ଆମେ କହୁ ଯେ ବାର୍ଦ୍ଧକ୍ୟତା ଆସିଗଲାଣି। ଏବଂ ସେ ଚମ ଲୋଚା କୋଚା କ'ଣ ପାଇଁ ହୁଏ ନା, ଚର୍ମର ଯେଉଁ ତିନିଟି ସ୍ତର ଅଛି, ଥାର୍ଡ଼ ଲେୟାର ଅଫ୍ ସ୍କିନ୍, ସେଠି ଯେତିକି ଅମ୍ଳଜାନ ଦରକାର, ଯେତିକି ରକ୍ତର ପ୍ରବାହ ଦରକାର, ଯଦି କମିଯାଏ ବା କୌଣସି ରାସାୟନିକ ପ୍ରକ୍ରିୟାରେ ଘଟନ ବା ବିଘଟନ ଘଟେ, ସେତେବେଳେ ତ୍ୱଚା କୁଞ୍ଚିତ ହେଇଯାଏ। ତ ଯେଉଁମାନେ ବ୍ୟୁଟି କନସିୟସ୍ ବା ଯେଉଁମାନେ ନିଜର ରୂପ ଏବଂ ଚର୍ମର ଦାୟିତ୍ୱ ନେବା ପାଇଁ ଅତ୍ୟଧିକ ଚିନ୍ତିତ ଏବଂ ବିଭିନ୍ନ ପ୍ରକାର ମାଧ୍ୟମ ଖୋଜନ୍ତି, ଯେ ସବୁଠୁ ଉତ୍କୃଷ୍ଟ ମାଧ୍ୟମ ଭତ୍ସିକା। ଯଦି ଭତ୍ସିକା ପ୍ରାଣାୟାମ କରୁଛନ୍ତି, ତାହେଲେ ଯେତିକି ଅକ୍ସିଜେନର ଫ୍ଲୋ ହୁଏ ଏବଂ ଯେଉଁ ଫୋର୍ସରେ ଫ୍ଲୋ ହୁଏ, ସେ କ'ଣ କରେ ନା, ଚମର ଲୋଚାକୋଚା କରିବାର ସବୁଠୁ ବଡ଼ ଇଏ ହେଉଛି ଯେ change in the rhythm of the breathing, ଶ୍ୱାସ ନେବାର କ୍ରିୟାରେ ପରିବର୍ତ୍ତନ ହୁଏ। ଯେତେବେଳେ ବୟସ ବୃଦ୍ଧି ହୁଏ ମାଆମାନଙ୍କର, ସେତେବେଳେ ପେଟର କାରଣ ପାଇଁ ହଉ, ରସାୟନ କ୍ଷରଣ ପାଇଁ ହଉ, ବା ସେମାନଙ୍କ ଭିତରେ ଦେଖାଦେଉଥିବା ଲଙ୍ଗସର ପ୍ରୋବ୍ଲେମ୍, କାରଣ ଶରୀରଟାକୁ ଏମିତି ଗଠନ କରିଛି ଭଗବାନ, ପ୍ରାୟତଃ ମାତ୍ରାଧିକ ମାଆମାନଙ୍କୁ COPD infection ହୁଏ ବା ଅପର ରେସ୍ପିରେଟରୀ ପ୍ରୋବ୍ଲେମ୍ ଯଦି ବେଶୀ ଦେଖାଯାଏ, ପ୍ରାୟ ଗୋଟେ ବୟସ ପରେ ମାଆମାନେ କିଛି ବାଟ ଚାଲିଲା ପରେ ସେମାନେ ୱିକ୍ ଫିଲ୍ କରନ୍ତି, ହାଲିଆ ଲାଗେ ବା ମୁହଁ ପଟେ ଶ୍ୱାସକ୍ରିୟା ନିଅନ୍ତି, ଶ୍ୱାସରେ ଯନ୍ତ୍ରଣା ଅନୁଭବ କରନ୍ତି। କ'ଣ ପାଇଁ ନା due to blockage of sinus passage. ଆମର ଯେଉଁ ଶ୍ୱାସ ଗମନାଗମନ କରିବାର ଯେଉଁ ରାସ୍ତା ଅଛି ବା ପ୍ରଥମ ନାକ ଦେଇକି ଯେଉଁଠିକି ଯାଏ, ସେଠି ପବନ ଯିବା ପାଇଁ ଯେଉଁ ନାଡ଼ି ଅଛି, ତା କରକୁ ଲାଗି ଜଳ ସଂଶ୍ଳିଷ୍ଟ ବା ପାଣି ସେଠି ରୁହେ। ତ ସେ ଯେତେବେଳେ ପାଣି ଅତ୍ୟଧିକ ବା ମାତ୍ରାଧିକ ହେଇଯାଏ, ସେ ପବନ ଯିବା ନାଡ଼ିକୁ ବା ପବନ ଯିବା ପଥକୁ ସଂକୁଚିତ କରିଦିଏ, ଯେଉଁଥିପାଇଁ ଆମେ ସଫିସିଏଣ୍ଟ ଅକ୍ସିଜେନ୍ ନେଇପାରୁନେ ବା ମସ୍ତିଷ୍କ ଭିତରେ ଥିବା ସମସ୍ତ ଯନ୍ତ୍ରାଂଶ ସଠିକ୍ ଭାବରେ କାମ କରନ୍ତି ନାହିଁ, ଯେଉଁଥିପାଇଁ ରସାୟନ କ୍ଷରଣରେ ପରିବର୍ତ୍ତନ ଆସେ। ଯଦି ଗୋଟେ ତୁଳନାତ୍ମକ ଭାବରେ ଆମେ ଦେଖୁ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରିବା ଯେ ଯେଉଁ ଥାଇରଏଡ଼ ପ୍ରୋବ୍ଲେମ୍, ପ୍ରାୟତଃ ଅଧିକ ଥାଇରଏଡ଼ ପ୍ରୋବ୍ଲେମର ଶିକାର ହେଉଛନ୍ତି ମାଆମାନେ, କେବଳ due to insufficient flow of oxygen in the brain, ମସ୍ତିଷ୍କ ଭିତରକୁ ଅମ୍ଳଜାନ ଯିବା ମାତ୍ରା କମିଯାଏ। ତ ଯେତେବେଳେ ଭତ୍ସିକା କରୁଛନ୍ତି, ଯାହା କହିଲି ଯେ ଭତ୍ସିକା ବହୁତ ସମୟରେ ଆମେ ଖାଲି କରୁ, ହାତର କୌଣସି ମୁଭମେଣ୍ଟ ନ କରି। ଏବଂ ଦ୍ୱିତୀୟ ପ୍ରକ୍ରିୟା ମଧ୍ୟ ଆମେ ଚର୍ଚ୍ଚା କରିଥିଲେ, ହାତକୁ କେମିତି ଉପରକୁ ନେବ, ତଳକୁ କେମିତି ଆଣିବ। ଯଦି ହାତର ମୁଭମେଣ୍ଟ ସହ ବା ହାତ ହସ୍ତଚଳନ ସହ ଯଦି ଶ୍ୱାସକ୍ରିୟାକୁ କରାଯାଏ, ତାର ଇମିଡ଼ିଏଟ୍ ଇଫେକ୍ଟ ଡାଇସଫର୍ମ ଏବଂ ଲଙ୍ଗସ୍ ବା COPD reason ଉପରେ ବା ଅପର ରେସ୍ପିରେଟରୀ ସିଷ୍ଟମ ଉପରେ ପ୍ରଭାବ ମାତ୍ରାଧିକ ଥାଏ। ଏବଂ ସେ ଏତେ ଫୋର୍ସରେ ଏୟାର ମୁଭମେଣ୍ଟ ହୁଏ ବା ନାସଲ ବ୍ରିଦିଂ ଏତେ ଫାଷ୍ଟ ହୁଏ, ଯେତେ ପ୍ରକାର ବ୍ଲକେଜ୍ ଥାଏ ସେ ବ୍ଲକେଜ୍କୁ ରିଲିଜ୍ କରିଦିଏ। ଏବଂ କେମିତି କରେ? ଯଦି ସାଇନସ୍ ପ୍ୟାସେଜରେ ପାଣି ଜମିଛି, ସେ ପାଣି ବାହାରିବ କେମିତି? ତାକୁ ପରୀକ୍ଷା କରିବା ପାଇଁ ଯଦି କିଏ ଭତ୍ସିକା କରିବା ସମୟରେ ବ୍ଲଟିଂ ପେପର ୟୁଜ୍ କରିବା, ଯେତେବେଳେ ଆମେ ଶ୍ୱାସ ଛାଡ଼ୁଛେ ତ ତା ଭିତରେ ନିଶ୍ଚିନ୍ତ ଭାବରେ ଜଳୀୟ ଅଂଶ ଦେଖାଦେବ। ଏବଂ ସେ ଜଳୀୟ ଅଂଶ କେଉଁଠୁ ଆସୁଛି ନା, ଯାହା ଡିପୋଜିଟ୍ ହେଇକି ଅଛି ବଡି ଭିତରେ ସେ ବାହାରିଯାଏ। ତ ଯେଉଁମାନେ କେବଳ ଯେ ତ୍ୱଚା ବା ସୌନ୍ଦର୍ଯ୍ୟତା ପାଇଁ ନୁହେଁ, ମାଇଗ୍ରେନ୍ ପେନ୍ ଯାହାର ଅର୍ଦ୍ଧ କପାଳି ରହୁଛି ବା କୌଣସି ପ୍ରକାର ମୁଣ୍ଡ ବିନ୍ଧା ରହୁଛି, ମୁଣ୍ଡରେ କୌଣସି ପ୍ରକାର ଯନ୍ତ୍ରଣା ରହୁଛି, ତା ପାଇଁ ଦୂର କରେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଭତ୍ସିକାର ଯାହା ଆମେ କହୁଛେ ୟୁଜଫୁଲନେସ୍ ଅଫ୍ ପ୍ରାଣାୟାମ, ଭତ୍ସିକା ପ୍ରାଣାୟାମ କଲେ କ'ଣ ଆମକୁ ବେନିଫିଟ୍ ଦିଏ? ବହୁତ ସମୟରେ ମାଆମାନଙ୍କ ପାଖରେ ଦେଖାଯାଏ ସବୁଠୁ ବଡ଼ ସମସ୍ୟା ଯେ ଚୁଟି ଗୁଡ଼ିକ ଛିଣ୍ଡି ଯାଆନ୍ତି, ରୁଗ୍ଣ ହେଇଯାଆନ୍ତି ବା ଦୁସ୍ଥ ଅବସ୍ଥାକୁ ଚାଲି ଆସନ୍ତି। କ'ଣ ପାଇଁ? ପ୍ରାୟତଃ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ବା ଯେଉଁମାନେ ନିଜର ଚୁଟି ଉପୁଡ଼ୁଛି ସେମାନେ ମାର୍କ କରିବେ ଫ୍ରିକ୍ୱେଣ୍ଟ ହେଡ଼ାକ୍, ମୁଣ୍ଡ ବିନ୍ଧିବାର ଯଦି କାରଣ ଅଛି ତାହେଲେ ଚୁଟି ଛିଣ୍ଡିବ। ତ ମୁଣ୍ଡ ବିନ୍ଧା ସହିତ root of the hair is related, ଯେଉଁ ବାଳର ମୂଳ ଅଛି ସେ ମୁଣ୍ଡ ବିନ୍ଧିବା ସହିତ ଜଡ଼ିତ, ବା ମୁଣ୍ଡ ବିନ୍ଧିଲେ ରୁଟ୍ ଯେଉଁ ଅଛି ହେୟାର ରୁଟ୍ ୱିକ୍ ହେଇଯାଏ, ଚୁଟି ଉପୁଡ଼ିଯାଏ। ସେ ମୁଣ୍ଡ କାହିଁକି ବିନ୍ଧେ? ମାଇଗ୍ରେନ୍ ହଉ ବା ସିମ୍ପଲ୍ ହେଡ଼ାକ୍ ହଉ, କ'ଣ ପାଇଁ ହୁଏ ନା ଯେତେବେଳେ କଞ୍ଜକ୍ସନ୍ ହୁଏ ବା ଆମ ଶ୍ୱାସ ରୁଦ୍ଧ ହେଇଯାଏ ସେ ସମୟରେ ଆମର ମୁଣ୍ଡ ବିନ୍ଧେ। କାହିଁକି ନା ଶ୍ୱାସ ଦ୍ୱାରା ଯାଉଥିବା ଅମ୍ଳଜାନ ମସ୍ତିଷ୍କ ପାଖକୁ ପହଞ୍ଚି ପାରେ ନାହିଁ। ଏବଂ ପ୍ରାଣାୟାମର ପ୍ରାରମ୍ଭିକ ସ୍ତର ଯେଉଁମାନେ କରୁଛନ୍ତି ସେମାନେ ଭତ୍ସିକାର ଗୋଟେ ପାର୍ଟ ଯାହାକୁ ଆମେ କହିଲେ ଅନୁଲୋମ ବିଲୋମ, ସେ ଅନୁଲୋମ ବିଲୋମରୁ ମଧ୍ୟ ଆରମ୍ଭ କରିପାରିବେ।
ବିରତି ପୂର୍ବରୁ ଆପଣ ଭତ୍ସିକା କାହିଁକି କରିବେ ତା ବିଷୟରେ ଅନେକ କଥା ଜାଣିବାକୁ ପାଉଥିଲେ। ଯଦି ଗୁରୁଜୀ ଦେଖିବା, ଗତ ଅଧ୍ୟାୟରେ ଆପଣ ସୁନ୍ଦର ଭାବରେ ଆମକୁ ବୁଝାଉଥିଲେ। ଆମେ ବେଳେବେଳେ ଭାବୁ ଯେ ଆମ ଜୀବନରେ ଏତେ କଷ୍ଟ ଅଛି, ଦୁଃଖ ଅଛି, ଭଗବାନ କାହିଁକି ଆମକୁ ହାତ ଧରିକି ଆଗକୁ ନେଉନାହାନ୍ତି, କାହିଁକି ସବୁବେଳେ ମଙ୍ଗଳ ଚିନ୍ତା କରୁନାହାନ୍ତି? ଆପଣ ସୁନ୍ଦର ଉଦାହରଣ ଦେଉଥିଲେ ଧ୍ରୁବ ପ୍ରହ୍ଲାଦଙ୍କର। ପୁଣି କୃଷ୍ଣ ସୁଦାମଙ୍କଠି ଆସି କଥା ଅଟକି ଯାଇଥିଲା। ଆପଣ କହିଥିଲେ ଯଦି ସୁଦାମଙ୍କୁ କୃଷ୍ଣ ଏତେ ଦିନ ପରେ ଦରିଦ୍ରରୁ ମୁକ୍ତି ଦେଇଥିଲେ, ଏତେ ବିଳମ୍ବ କାହିଁକି କରିଥିଲେ? ତା ପଛର କାହାଣୀଟି କଥା ରହିଯାଇଥିଲା, କ'ଣ କହିବେ?
ଯାହା ଆମର ଗୋଟେ ପ୍ରଶ୍ନକୁ ନେଇକି ଚର୍ଚ୍ଚା ଚାଲିଥିଲା, ଦୁଇଟି ସେଗମେଣ୍ଟ କରିଥିଲେ ବା ଦୁଇଟି ବିଭାଗୀକରଣ କରିଥିଲେ ପ୍ରଶ୍ନକୁ। ଗୋଟେ ହେଉଛି ଭଗବାନ ହାତ ଧରିବା, ଦ୍ୱିତୀୟ ଦାରିଦ୍ର୍ୟ ଦୂରୀକରଣ କଥା, ବା ଦାରିଦ୍ରତା ଭଗବାନ ଯଦି ଦେଇଛନ୍ତି ଦୂର କରିପାରିବେ ନା ନାହିଁ, ଏବଂ ଦେଇଛନ୍ତି ତ କାହିଁକି ଦେଇଛନ୍ତି। ତେଣୁ କେବେ ବି ଜୀବନରେ ଆମେ ଚିନ୍ତା କରିବା ନାହିଁ ଯେ ଭଗବାନ ମୋ ହାତ ଧରିକି ରାସ୍ତା କଢ଼େଇ ଦିଅନ୍ତୁ। ବହୁତ ସମୟ ଆମେ ଚର୍ଚ୍ଚା କରୁ, ସବୁ ତ ଠାକୁର କହୁଛନ୍ତି କାହିଁ କରେଇ ଦେଉନାହାନ୍ତି। ହୁଏତ ଆମ ଭିତରେ କୌଣସି ଦୁର୍ବଳତା ରହୁଛି, ଆମେ ହାତ ଧରି ଚାଲିପାରୁନେ। ଯେମିତି ଆମେ ଶୈଶବ ଅବସ୍ଥାରେ ମା ବାପାଙ୍କ କାନି ଧରି, ବାପାର ହାତ ଧରି ଆମେ ଯାଉଥିଲେ, ସଠିକ୍ ରାସ୍ତାରେ ଯାଉଥିବା ସମୟରେ ହଠାତ୍ କୌଣସି ପଦାର୍ଥ ପ୍ରତି ଅହେତୁକ ସ୍ନେହ ବା କୌଣସି ମାୟା ଆମକୁ ଘାରେ, ଆମେ ହାତ ଛାଡ଼ିଦେଉ ଯେତେବେଳେ ଆମେ ଗୋଟେ ରଙ୍ଗ ଟ୍ରାକ୍କୁ ପଳାଉ, ଆମେ ଭୁଲ ରାସ୍ତାକୁ ପଳାଉ। ବାଁ ପଟେ ଚାଲୁଥିବୁ, ହଠାତ୍ ରାସ୍ତା ମଝିକି ପଳାଉ ବା ରାସ୍ତାର ଡାହାଣ ପାଖକୁ ପଳାଉ ବା ବହୁ ପଛରେ ରହିଯାଉ ବା ବହୁ ଆଗକୁ ପଳାଉ। ଯାହା ବି କରୁ, ଚିରାଚରିତ ପ୍ରଥା ବା ଯାହା ନ୍ୟାୟୋଚିତ ତାଠୁ ଆମେ ଦୂରେଇ ଯାଉ। ଠିକ୍ ଭଗବତ ବା ଆଧ୍ୟାତ୍ମିକ ଯାତ୍ରାର ମଧ୍ୟ ଅବସ୍ଥା ଠିକ୍ ସେଇଆ। ଯେତେବେଳେ ଆମେ ହାତ ଛାଡ଼ି ଦେଉ ବା ଆମର କୌଣସି ଦୂରତ୍ୱ ପରିଲକ୍ଷିତ ହୁଏ, ସେତେବେଳେ ଆମେ ଡିରେଲ୍ଡ ହେଇଯାଉ ବା ଆମେ ପଥଚ୍ୟୁତ ହେଇଯାଉ। ତ ପଥରେ ରହିବା ପାଇଁ ହେଲେ ଆମକୁ ଧରିବାକୁ ପଡ଼ିବ ଭଗବାନଙ୍କ ହାତ, ଏବଂ ସେ ହାତ କାହାର ବା କେମିତି? ଆମେ ତ ବାସ୍ତବ ରୂପରେ ଭଗବାନଙ୍କୁ ଦେଖିନେ, ଭଗବାନ ସ୍ଥିତିକି ଦେଖିନେ। ଯଦି ଆମେ ବାସ୍ତବ ରୂପରେ ଦେଖିନେ, ଆମେ ଧରିବୁ କାହାକୁ? ଯେଉଁଥିପାଇଁ ଆସିଲା ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକତାର ଚର୍ଚ୍ଚା ଏବଂ ଆଧ୍ୟାତ୍ମିକର ପ୍ରକ୍ରିୟା। ଗୋଟିଏ ବସ୍ତୁ, ପଦାର୍ଥ, ବ୍ୟକ୍ତି ତାକୁ ନ ଦେଖି ମଧ୍ୟ କେମିତି ତାକୁ ଧରି ହେବ ଏବଂ ତାର ସହଚର୍ଯ୍ୟ ଲାଭ କରିହେବ, ସେ କ୍ରିୟା ହେଉଛି ଆଧ୍ୟାତ୍ମିକତା। ଏବଂ ଦାରିଦ୍ରତା କଥା ଚର୍ଚ୍ଚାରେ ଆମେ ଚର୍ଚ୍ଚା କରୁଥିଲେ ଯେ ଭଗବାନ ଦାରିଦ୍ରତା ଦିଅନ୍ତି କ'ଣ ପାଇଁ। ଯାହା ସରଳରେ ମୁଁ ସବୁବେଳେ କୁହେ, every urge comes in life to measure the depth of love towards God. ଭଗବାନଙ୍କ ପ୍ରତି ତମେ କେତେ ଅନୁରକ୍ତ ଏବଂ କେତେ ଗଭୀରତା ଅଛି ତମ ଭଲ ପାଇବାରେ, ସେ ଭଲ ପାଇବାକୁ ମାପିବାର ମାପାଙ୍କ ବା ମାପିବା ପାଇଁ ଯେଉଁ ଉପାୟ, ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ହେଉଛି ଦାରିଦ୍ରତା। ଏବଂ ଦାରିଦ୍ରତା କେବଳ ନୁହେଁ, ଅନେକ ଅସୁବିଧା ମଧ୍ୟ।
ଏବଂ ଭଗବାନ ଅସୁବିଧା ଏଇଥିପାଇଁ ଦେଇଥାନ୍ତି, ଆମେ ସବୁବେଳେ ଗୋଟିଏ ପଟେ ଦେଖୁ। ଆମେ ଅସୁବିଧାରୁ ଶିଖିବା ଦରକାର। ଯଦି କାହାକୁ କୁହାଯାଏ, ଗୋଟେ ଛାତ୍ର ଯଦି ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲ ଗୋଇଂ ଚିଲଡ୍ରେନ୍, ଯଦି ତାଙ୍କୁ ପଚରାଯାଏ ପରୀକ୍ଷାଟା ତୁମକୁ କେମିତି ଲାଗୁଛି, ସେ ବେଷ୍ଟ ଟେନ୍ଥର ହଉ ବା ଫେଲ୍ ହେଉଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ କହିବେ ପରୀକ୍ଷାଟା ଗୋଟେ ବୋଝ ଭଳିଆ ଲାଗୁଛି। ଏବଂ ତା ପାଇଁ ଗୋଟେ ଶବ୍ଦ ଆସୁଛି exam phobia, and it's present in every person, every kid, every student. ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଏକ୍ଜାମ୍ ଫୋବିଆ, ପରୀକ୍ଷା ପ୍ରତି ଭୟ ଅଛି, କିଏ ତାକୁ ଦମନ କରିପାରୁଛି, କିଏ ତାକୁ ଆୟତ୍ତ କରିପାରୁଛି, କିଏ ତାର ଶିକାର ହେଇଯାଉଛି। ଠିକ୍ ସେମିତି ଅସୁବିଧା ସବୁ ଜାଗାରେ ଅଛି, ସବୁଠି ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଅସୁବିଧାର ବ୍ୟାଖ୍ୟା ଦେଉଛେ ସେତେବେଳେ ପର୍ଯ୍ୟନ୍ତ ସେ ଆମ ପାଇଁ ଅସୁବିଧା ହେଇକି ଅଛି। ଯଦି ଥରେ ଆମେ ବ୍ୟାଖ୍ୟାର ପରିବର୍ତ୍ତନ କରିଦେଉ ଯେ ପରୀକ୍ଷା ଆମ ଭିତରେ ଥିବା ଯେଉଁ ଫୋବିଆ, ଏବଂ ଏଇ ପରୀକ୍ଷା ଏମିତି ଆଜି ନହେଲେ କାଲି, କାଲି ନହେଲେ ପରଦିନ ଆମେ ଉତ୍ତୀର୍ଣ୍ଣ ହେବା, ଏବଂ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଦାରିଦ୍ରତାର କଷାଘାତ, ଯାହା ଆମେ ଚିନ୍ତା କରୁଛେ ଯେ ଭଗବାନଙ୍କର ଦାରିଦ୍ରତା ଦୂର କରିବାର ଶକ୍ତି ଅଛି ନା ନାହିଁ, ଏବଂ ଦାରିଦ୍ରତା କାହିଁକି ଦିଅନ୍ତି, ଦରିଦ୍ର ରଖିବା ପାଇଁ କେବେ ଭଗବାନ ଚିନ୍ତା କରିନାହାନ୍ତି। ଏବଂ ସେଇ କଥାରୁ ଆମେ ଆସିଥିଲେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ, ସାଙ୍ଗ ସାଙ୍ଗର ସମ୍ପର୍କ ବା କୃଷ୍ଣ ସୁଦାମାଙ୍କର ସମ୍ପର୍କକୁ। ଯେ ପୌରାଣିକ କାହାଣୀକି ଆମେ ଯାଉଛେ, ତାହେଲେ ଆମେ ଗୋଟେ ନିର୍ଯାସରେ ପହଞ୍ଚୁଛେ। ଗୁରୁଙ୍କର ଅଭିଶାପ ପାଇଁ ସୁଦାମା ଦାରିଦ୍ରତା କଷଣ ପାଇଲେ। କ'ଣ ନା ଯେତେବେଳେ ଛୋଟବେଳେ ବା ବିଦ୍ୟାଳୟ ସମୟରେ, ବିଦ୍ୟା ଅଧ୍ୟୟନ ସମୟରେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରୁ ଉଭୟ ଯାଇଛନ୍ତି ଜଙ୍ଗଲକୁ। ସେତେବେଳର ଯାହା ଗୁରୁକୁଳର ପରମ୍ପରା, ସେଠି ସେମାନେ ସଂଗ୍ରହ କରିବା ପାଇଁ ଜାଳେଣୀ, ଏବଂ ସେ ଜାଳେଣୀ ସଂଗ୍ରହ କରିବା ପାଇଁ ସକାଳୁ ଚାଲିଯାଆନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଫେରି ଆସନ୍ତି ଆଶ୍ରମକୁ। ସେ ସମୟ ଭିତରେ ତୃଷା ଏବଂ ଭୋକ ଆକୁ ମେଣ୍ଟେଇବା ପାଇଁ ଗୁରୁକୁଳରୁ କିଛି ବନ୍ଦୋବସ୍ତ କରାଯାଏ, ଏବଂ ସେ ବନ୍ଦୋବସ୍ତ ଭିତରେ କିଛି ଖୁଦ ଭଜା ଦିଆଯାଇଛି ଯେ ଯେତେବେଳେ ଏମାନେ ଜଙ୍ଗଲରେ କାଠ ଯୋଗାଡ଼ କରିବେ ବା କାଠ ସଂଗ୍ରହ କରିବେ, ସେ ସମୟରେ ଯଦି ଭୋକ ହେବ ତାହେଲେ ତାକୁ ଖାଇବେ। ଭୋକ ନିବାରଣ କରିବା ପାଇଁ ଖାଦ୍ୟ ଦିଆଯାଇଛି। ଏବଂ ଖାଦ୍ୟ ରହିଛି କାହା ପାଖରେ? ସୁଦାମଙ୍କ ପାଖରେ। ଅଲଗା ଅଲଗା ତ ଦିଆଯାଏନି, ଜଣେ ବୋଝ ଧରିବ। ତ ଖାଦ୍ୟର ବୋଝ, ଖାଦ୍ୟର ଭାର, ଖାଦ୍ୟର ଦାୟିତ୍ୱ ସୁଦାମାଙ୍କ ପାଖରେ। ଜଙ୍ଗଲରେ ଥିବା ସମୟରେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କ୍ଷଣିକ ବିପର୍ଯ୍ୟୟ, ଏବଂ ଉଭୟ ଅଲଗା ହେଇଯାଇଛନ୍ତି କିଛି ସମୟ ପାଇଁ ଏବଂ ଦୁଇଟି ବୃକ୍ଷ ତଳେ ଆଶ୍ରା ନେଇଛନ୍ତି। ଏବଂ ସେଇ ସମୟ ଭିତରେ ଖାଦ୍ୟ ନେବାର, ଖାଦ୍ୟ ଗ୍ରହଣ କରିବାର ସମୟ ଆସିଯାଇଛି। କୃଷ୍ଣଙ୍କୁ ଭୋକ ହେଇଛି, ସୁଦାମାଙ୍କୁ ଭୋକ ହେଇଛି, ଏବଂ ସୁଦାମା ଖାଉ ଖାଉ ଉଭୟଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟକୁ ଖାଇ ଦେଇଛନ୍ତି। ଯାହାକୁ ଆମ ଶାସ୍ତ୍ର କହିଲେ ଯେ ଯେହେତୁ ସେ ଆଉ ଜଣଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟକୁ ଖାଇ ଦେଇଛନ୍ତି, ସେଥିପାଇଁ ଦାରିଦ୍ରତା ଭୋଗ କରିବାକୁ ପଡ଼ୁଛି। ଇଏ ପୂର୍ବଜନ୍ମର କଥା ନୁହେଁ, ସେଇ ଜନ୍ମରେ ହିଁ ଭୋଗ କରିଛନ୍ତି। ତ ବହୁତ ସମୟରେ ଯେତେବେଳେ ଦାରିଦ୍ରତା ଆମକୁ ଆଘାତ ଦିଏ, ଆମେ ଚିନ୍ତା କରିବା ଉଚିତ, ଆମ ପାଇଁ କେହି କଷ୍ଟ ପାଇନାହାନ୍ତି ତ। ଭଗବାନ କୃଷ୍ଣ କହିଲେ ଯେ ମୋ ପାଖରେ ଯେତିକି ଶକ୍ତି ନାହିଁ, ଯେତିକି ଶକ୍ତିର ଆଧାର ମୁଁ ନୁହେଁ, ତାଠୁ ଅନେକ ଗୁଣ ଶକ୍ତିର ଆଧାର ହେଉଛନ୍ତି ସୁଦାମା। ଭଗବାନଙ୍କଠୁ ମଧ୍ୟ ଶ୍ରେଷ୍ଠ ବୋଲି ଭଗବାନ ପ୍ରମାଣ କରିଛନ୍ତି। ଏବଂ ସେ ପ୍ରମାଣ କେମିତି କରିଛନ୍ତି ନା, ଯେତେବେଳେ ଆସିଛନ୍ତି ସୁଦାମା ଦାରିଦ୍ର ଅବସ୍ଥାରେ ଆସିଛନ୍ତି ଏବଂ ବନ୍ଧୁ ମିଳନ ହେଇଛି, ବନ୍ଧୁଙ୍କର ଦାରିଦ୍ରତା ଦୂର କରିବା ପାଇଁ ନିଜେ ବ୍ୟବହାର କରୁଥିବା ବସ୍ତ୍ର ଆସନ ସହ ଯାହା ତାଙ୍କ ଜୀବନକୁ ସୁଖ ଭାବରେ କାଟିବା ପାଇଁ ଆବଶ୍ୟକ ଅଛି ସବୁକିଛି ଦେଇଛନ୍ତି ସୁଦାମଙ୍କୁ। ଏବଂ ଯେତେବେଳେ ବିଦାୟର ସମୟ ଆସିଛି, ଯେତେବେଳେ ଉଭୟ ବନ୍ଧୁଙ୍କର ମିଳନ ହେଇଛି ଏବଂ ଦୁଃଖ କଷ୍ଟ ବିଷୟ ଚର୍ଚ୍ଚା କରିଛନ୍ତି, ଦୁଃଖ ଦୂର ହେଇଯାଇଛି, ଅଷ୍ଟପାଟ ମହିଷୀଙ୍କ ସହିତ ଭଗବାନ କୃଷ୍ଣ ନିଜେ ଆସିଛନ୍ତି ସୁଦାମଙ୍କୁ ବିଦା କରିବା ପାଇଁ। ଏବଂ ଯେତେବେଳେ ବିଦା କରୁଛନ୍ତି ସେତେବେଳେ ତାଙ୍କୁ ଦେଇଥିବା ପାଦୁକା ଟିକେ କହୁଛନ୍ତି ରଖିଦେଇଯାଅ। ନିଜର ବସ୍ତ୍ର ଦେଇଛନ୍ତି, ଆଭୂଷଣ ଦେଇଛନ୍ତି, ରାଜ୍ୟ ଦେଇଛନ୍ତି, ସ୍ୱର୍ଣ୍ଣ ଦେଇଛନ୍ତି, ସବୁ ଦେଇଛନ୍ତି, କିନ୍ତୁ ଗଲାବେଳେ କହୁଛନ୍ତି ଯେ ଯେଉଁ ପାଦୁକାଟି ଦେଇଛି, ଯେଉଁ ପାଦୁକାଟି ବ୍ୟବହାର କରିଛି ତାକୁ ଓହ୍ଲେଇ ଦେଇଯାଅ।
ଆଜ୍ଞା, ନିଶ୍ଚୟ ଜାଣିବା ତା ପଛର ପୁଣି କାହାଣୀ, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଯେତେବେଳେ ଆପଣମାନେ କଥା ଶୁଣନ୍ତି ଇଚ୍ଛା ହୁଏ ଆହୁରି ଶୁଣିବା ପାଇଁ, କିନ୍ତୁ ସମୟ ବେଳେବେଳେ ଅନୁମତି ଦିଏ ନା। ତେବେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନେ କିଛି ବି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।